ଏବେ କଥା କ'ଣ ନା, ଏବେ କଥା ହେଉଛି କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆପଣ କହିବେ କିଏ କେଉଁଠି ଅଲାଜୁକିଆ କାମ କଲା ଯେ କୂଳ ଭାସିଗଲା? ଯାଜପୁର ଜିଲ୍ଲା ଛତିଆ ଚାଲନ୍ତୁ। ଗୋଟେ ପିଆଜ ବୋଝେଇ ଟ୍ରକ୍ ମହାରାଷ୍ଟ୍ରରୁ କୋଇଡ଼ା ଅଭିମୁଖେ ଯାଉଥିଲା ବେଳେ ଛତିଆରେ ରାସ୍ତା ତଳକୁ ଖସି ପଡ଼ିଥିଲା। ଡ୍ରାଇଭର ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିଲେ। ତାପରେ ଆପଣ ଜାଣିଛନ୍ତି ଆମ ଲୋକଙ୍କ ମାନେ କପାଳକୁ ତ ଶିକା ଛିଡ଼ିଲା। ଆଉ ପର ଅନ୍ନରେ କୁକୁର ମାଡ଼ ହେଲା ଭଳିଆ ଦୃଶ୍ୟ ଆଜ୍ଞା। ପାଣି ଭିତରୁ ପିଆଜ ଆମଦାନୀ, କିଏ ହାଣ୍ଡି ଧରିକି ଦୌଡ଼ୁଛି, କିଏ ବସ୍ତାରେ ବୋହି ଦେଇ ଯାଉଛି। ଓହୋ, କଥା ବୁଝନ୍ତୁ, ପିଆଜ ଭଳିଆ ଜିନିଷ କିଏ ଛାଡ଼ିଦେବ କି? ମଝିରେ ମଝିରେ ଏଇ ପିଆଜ କନ୍ଧେଇ ଦେଉଛି, କିଲୋ 80 ପାରେ। ଆଜି ସେଇ ପିଆଜ ମାଗଣା ମିଳିଛି ମାନେ ଆମେ ଗତାଗତ ଗତାଗତ କରି ଚୋବେଇଯିବୁ ତାକୁ। ମାନେ ଗୋଟେ ଜାଗାରେ 2, 3ଟା, 4ଟା, 5ଟା, 8ଟା ଚୋବେଇବୁ, ନାକ କାନ ଆଖିରୁ ଝୋଳ ବାହାରିବା ପର୍ଯ୍ୟନ୍ତ ଚୋବେଇବୁ। ତାପରେ ଏବେ କୁଆଡ଼େ କିଏ କିଏ କହୁଛନ୍ତି ପିଆଜ ଖାଇଲେ କୁଆଡ଼େ ଦିହ ଗରମ ହେବ, କରୋନା ବି କୁଆଡ଼େ ଛାଡ଼ିକି ପଳେଇବ। ତେଣୁ ମାଗଣା ଗିଳା ଭାଇମାନେ ଆମର ପାଣି ଭିତରୁ ମାଛ ଛାଣିଲା ଭଳିଆ ପିଆଜ ଛାଣୁଛନ୍ତି। ବନ୍ଧୁ, ଏ ଦୃଶ୍ୟ ନୂଆ ନୁହେଁ, ସଚରାଚର ସବୁବେଳେ ଦେଖିବାକୁ ମିଳୁଛି। ଆମେ ବି ବହୁତ ଥର କାର୍ଯ୍ୟକ୍ରମରେ ଦେଖେଇ ଦେଖେଇ ଥକିଲୁଣି, କିନ୍ତୁ ଆମ ଲୋକ ଯେତେ ମାଠିଉ ମାଟେ ସେଇ ଦରପଡ଼ା କାଟେ। ସବୁଦିନେ କହୁଛୁ, ଆଜି ବି କହୁଛୁ ବନ୍ଧୁ, ଅନ୍ୟର ବିପଦ ବେଳେ ଏ ପିଚୁଗିଳା ସମ୍ପତ୍ତି ଲୁଟିଆ କଥା ଛାଡ଼, ଇଏ ପ୍ରକୃତି ଛାଡ଼। ହେଁ, ଆଜି ତମେ ଟଙ୍କାଟା ଲୁଟ୍ କରୁଛ ତ କାଲି ତମର 10 ଟଙ୍କା ଲୁଟ୍ ହେବ, କେଉଁ ପଟେ ଚାଲିଯିବ ଜଣାପଡ଼ିବ ନାହିଁ। ଇଏ ସେଇ ନିୟମ ପା, ଯିଏ ଯେମିତି କରିବ ସିଏ ସେମିତି ପାଇବ, ନହେଲେ ହିସାବ ବରାବର ହେବ ନାହିଁ। ଜଗନ୍ନାଥ ଲୋକଙ୍କୁ ସଦ୍ବୁଦ୍ଧି ଦିଅ, ଏତିକି କାମନା। ହାଥୁ ସାନ ଚୋରଙ୍କୁ ଦେଖିଲେ ବଡ଼ ଚୋର ଦେଖନ୍ତୁ। ସେଇ ଯାଜପୁରର ଦୃଶ୍ୟ। ବାଲିଚନ୍ଦ୍ରପୁର ବଜାରରେ ଗୋଟେ ଗହଣା ଦୋକାନରେ 2 ଜଣ ଭାଇ ଆମର ସୁନା କିଣିବାକୁ ପଶିଲେ। ଆପଣ କହିବେ ପଶିଲେ ତ ସୁନା କିଣିବାକୁ, ତମର କ'ଣ ଗଲା? ଓ ଦେଖନ୍ତୁ ମୂଲଚାଲ କେମିତି ଚାଲିଛି, ଦେଖନ୍ତୁ ମୌକା ଖୋଜା କେମିତି ଚାଲିଛି ଦେଖନ୍ତୁ। ଦୋକାନୀ ଭାଇଙ୍କ ସହଯୋଗୀ ସମ୍ଭବତଃ ଗୋଟେ ନୋଟ ଖୁଚୁରା କରିବାକୁ ବାହାରକୁ ଟିକେ ପଳେଇଲେ। ସେଇ ମୌକାରେ ଚୋର ଭାଇମାନେ ଆମର ଦୋକାନୀଙ୍କୁ ଭୁଆଁ ବୁଲେଇବା ଆରମ୍ଭ କରିଦେଲେ। ବାহ, ଏଇଟା ଦେଖା, ସେଇଟା ଦେଖା, ସେଇଟା ଦେଖା କହିକି ସିଧା ଭିତରକୁ ହାତ ବଢ଼େଇ ଦେଲେ। ଦେଖନ୍ତୁ ମୌକା ଦେଖି ଭାଇ ଆମର ଆଣିଲେ, ପଛ ପକେଟରେ ପୂରେଇଲେ। ଦୋକାନୀ ଭାଇ ଆମର ଦେଖିଲେ, କହିଲେ ସୁନା କ'ଣ ନେଇ ପକେଟରେ ପୂରେଇଲ? ଏତିକି କହିଲା ଭିତରେ ଜଣେ ଭାଇ ପାର, ତାପରେ ଆଉ ଜଣେ ପାର। ଦୋକାନୀ ଭାଇ ଆମର ହଡ଼ବଡ଼େଇକି ପିଛା କଲେ, ଆଉ ଅଛି ଯେ ମିଳିବ। ବା ମଙ୍ଗଳ ଗ୍ରହରୁ ଆଇଥିଲେ ଉଡ଼ିଗଲେଣି, ତାଙ୍କୁ ଧରିହେବ? ବନ୍ଧୁ, ଇଏ ସିସିଟିଭିରେ ବନ୍ଧା ପଡ଼ୁଥିବା ଦୃଶ୍ୟ। ଇଏ ଦୃଶ୍ୟ ଆମେ ଏଇଥିପାଇଁ ଦେଖେଇଲୁ ବନ୍ଧୁ, ଆପଣମାନେ ଟିକେ ଭଲ ରକମ ଦୃଶ୍ୟ ଦେଖନ୍ତୁ ଆଉ ଏ ଭାଇମାନଙ୍କର ବଦନ ଟିକେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଏ ଚୋର ଭାଇଙ୍କର ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବ ଆପଣମାନେ ବି ଦେଖନ୍ତୁ। ଆପଣମାନେ ତାଙ୍କ ବନ୍ଧୁବାନ୍ଧବ ବାପା ମା ଯଦି ଠିକ୍ ମଣିଷ ହେଇଥିବେ, ଥାନା ନେଇକି ଆଗ ଚୋରଙ୍କୁ ଦେବେ। ଆପଣ କହିବେ କ'ଣ ପାଗଳ କଥାବାର୍ତ୍ତା କରୁଛ ତମେ? ହଁ, ନିଜ ଲୋକଙ୍କୁ କେହି ନେଇକି କେବେ ଥାନାକୁ ଦେବ? ବନ୍ଧୁ, ଏ ଚୋରଙ୍କ ପରିବାର ଲୋକଙ୍କ ଉଦ୍ଦେଶ୍ୟରେ ପଦୁଏ କଥା, ଏ ଦୁଇଟା ଦଲାଲକୁ ଆପଣ ନିଜେ ବି ବିଶ୍ୱାସ କରନ୍ତୁ ନାହିଁ। ଯିଏ ଚୋରି କରି ଖାଇଲାଣି, ଯିଏ ମାଗଣା ଖାଇଲାଣି, ସେ ଅଭ୍ୟାସ ନ ଭାଙ୍ଗିବା ପର୍ଯ୍ୟନ୍ତ ସେ ସେମିତି ଚୋରି କରୁଥିବ। ଦରକାର ପଡ଼ିଲେ ଘର ଲୋକ ବି ଫସିବେ, ବର୍ବାଦ ହେବେ। ଏ ଚୋରକୁ ଥାନାରେ ଦେଲେ ଫାଶୀ ତ ହେବ ନାହିଁ ନା, ଠୋକର ଖାଇବେ। ଠୋକର ଖାଇଲେ ହୁଏତ ବଦଳି ଯାଇପାରନ୍ତି, ନହେଲେ ଦିନେ ନା ଦିନେ କେଉଁଠି ଧରା ପଡ଼ିବେ, ମାଡ଼ ଖାଇବେ, ମରିବେ। ହେ ଜଗନ୍ନାଥ ମହାପ୍ରଭୁ, ମୋ ଚୋର ଭାଇମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।